ଏପ୍ରିଲ 14 ତାରିଖରେ ପବିତ୍ର ମେରୁ ସଂକ୍ରାନ୍ତି। ସାଧାରଣତଃ ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ଦୀର୍ଘ 21 ଦିନଠାରୁ ଆରମ୍ଭ କରି 13 ଦିନ ଧରି ଦଣ୍ଡନାଚରେ ସାମିଲ ହୋଇଥିବା ଦଣ୍ଡୁଆମାନେ ଏହି ଦିନ ଶେଷ ମାନସିକ ଦିନ ଭାବେ ପାଳନ କରିବେ। ମେରୁଦଣ୍ଡରେ ସମସ୍ତେ ସାମିଲ ହୋଇ ମା କାଳୀଙ୍କ ପୂଜାର୍ଚ୍ଚନା ପରେ ଆଶୀର୍ବାଦ ଲାଭ କରିବେ। ଏଥିପାଇଁ ବ୍ରହ୍ମପୁର ମହାନଗରର ବିଭିନ୍ନ ସ୍ଥାନରେ ଥିବା ଦଣ୍ଡକାଳୀ ମନ୍ଦିର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆ ବସଷ୍ଟାଣ୍ଡ, ବିଜିପୁର, ପାତାଳେଶ୍ୱର, ପୁରୁଣା ବ୍ରହ୍ମପୁର, ଗୋସାଇ ନୂଆଗାଁ, ପାଣିଗ୍ରାହୀ ପେଣ୍ଠ, ହରିଡ଼ାଖଣ୍ଡି, ଆମ୍ବପୁଆ ଏବଂ ଲୋଚାପଡ଼ା ରୋଡଠାରେ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ହୋଇଛି। ଏହି ପରିପ୍ରେକ୍ଷୀରେ ଅଶୋକନଗର ଓ କୋଅପରେଟିଭ କଲୋନୀ ଅଞ୍ଚଳରେ ପୃଥକ ପୃଥକ ଭାବେ 2 ଦିନ ମଧ୍ୟରେ 5ଟି ଦଣ୍ଡଦଳ ତରଫରୁ ଦଣ୍ଡନାଚ ପରିବେଷଣ କରାଯାଇଥିଲା। ନୂଆ ବସଷ୍ଟାଣ୍ଡ, ମରବାଇ, ଝାଡ଼ାଙ୍କୁଲି, ଗାଗନପୁର ଓ ଗୁଣ୍ଠବନ୍ଧ ଦଳ ତରଫରୁ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ପ୍ରଦର୍ଶନ କରାଯାଇଥିଲା। ଅଗ୍ନିଦଣ୍ଡ ସମୟରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସାଧାରଣତଃ ଦଣ୍ଡଯାତ୍ରାରେ ଅଗ୍ନିଦଣ୍ଡ ଦେଖିବା ପାଇଁ ବିଳମ୍ବିତ ରାତିରେ ଜନସାଧାରଣଙ୍କ ଭିଡ଼ ଜମିଥାଏ।
ଲୁଗାଟା ଆଉ ସୁନ୍ଦର ସେ ଲୁଗା।